ଗାଡ଼ି ଭ୍ୟାକ୍ୟୁମ୍ ଟା ରାଜୁ ମାଇଲାଣି। ଏଠି ମ୍ୟାଟ୍ କାଢ଼ିକି ମୁଁ ପକେଇ ଦେଇଛି, ମ୍ୟାଟ୍ଟା ଧୋଇନି। ଆଉ ଖାଇବାକୁ ଯାଉଛନ୍ତି, ଗାଡ଼ିଟା ଆଇଲା, କ'ଣ କରିବୁ? ମାନେ ଓରାର କାମ ସରିଗଲା, ସୋରୁମ୍ ଗାଡ଼ି ଏଟା। ଆଜି ଗୋଟେ ଦିନ ପାଣି ପିଇବାକୁ ଟାଇମ୍ ନାହିଁ ହେଲା। ଖାଇ ଦେଇକି ଆସିକି ଚାଲିଛି କାମ, ଚାଲିଛି ଗାଡ଼ି। ବର୍ଷା ହେଉଛି, ଗାଡ଼ି ଆସୁଛି ଗୋଟେ। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପ ବାବା କାନ୍ଦିନି, ମୁଁ ଆସେ, ଆସିକି ନେଇଯିବି ହେଲା, ମୁଁ ଆସିକି ନେଇକି ଯିବି। ତ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଲିଣି ଡ୍ୟୁଟି ଦୋକାନକୁ ତ ବାହାରି ସାରିଲିଣି, ଆଉ ଯିବା। ଏ ପିଇନି ଗୋଟା କିଏ ଗାଡ଼ି ଉପରେ ରଖିଥିଲା। ମୁଁ ଆସିକି ନେଇକି ଯିବି ମୋ ବାବା, ମୁଁ ଆସେ। ସାଙ୍ଗମାନେ, ଆସିକି ଏବେ ଦୋକାନରେ ପହଞ୍ଚିନି। ଆଇଲା ବେଳେ ମୋ ସହିତ ମାନେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ସେ ଗୋଟେ ଟୋକା, ଆମ ବିହାରୀ ପିଲାଟା, ସେ ତାର କାନରେ ହେଡ଼ଫୋନ୍ ପୁରେଇଛି ହେଲା। ମାନେ ସଡନ୍ ଆସୁଥିଲା ଆସୁଥିଲା, ତାର ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ କଟିଲା। ମାନେ ସଡନ୍ ମାନେ ଲେଫ୍ଟ ସାଇଡ଼ରୁ ସେ ରାଇଟ୍ ସାଇଡ଼୍ ଏତେ କଟିଲା। ମୁଁ ମାନେ ସେଇ ଟାଇମ୍ରେ କ'ଣ ଗୋଟେ ଫୋନ୍ କଲ୍ ଆସିଥିଲା, ମୁଁ କଥା ହେଉନି ହେଲା, ମୋ ମୋବାଇଲଟା ଗଳି ପଡ଼ିଲା। ଡିସପ୍ଲେ ମାନେ ଯାହା ହଉ ଡିସପ୍ଲେଟା ଫାଟିନି, ଟେମ୍ପର ଗ୍ଲାସ୍ଟା ଫାଟିଯାଇଛି। ତ ବର୍ତ୍ତମାନ ସକାଳୁ ସକାଳୁ ଆସୁ ଆସୁ ଗୋଟେ ଦୁର୍ଘଟଣା ଘଟି ଯାଇଥାନ୍ତା, ଠାକୁରଙ୍କ ଦୟା ଭଗବାନ ବଞ୍ଚେଇ ଦେଇଛନ୍ତି। ତ ସେ କଥା ଛାଡ଼ ସାଙ୍ଗମାନେ, ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିନି। ଏବେ ଜିନିଷପତ୍ର ଏବେ ମାନେ କାଢ଼ିବା, ଷ୍ଟୋର୍ ରୁମ୍ ଇଲେକ୍ଟ୍ରିକ୍ ରିଡ଼ିଂ ଦେଖିବାକୁ ଯିବି। ସେ ଷ୍ଟୋର୍ ରୁମ୍ ଜିନିଷପତ୍ର କାଢ଼ିସାରିଲି। ମାନେ ଆସିକି ଇଲେକ୍ଟ୍ରିକ୍ ରିଡ଼ିଂ କାଢ଼ିଦେଇକି, ଆଉ ବାଇରେ ପାଣି ମରା ହେଇନଥିଲା, ରାଜୁ ତାର ପାଣି ମାରିନଥିଲା, ପାଣି ମାରିଦେନି। ବର୍ତ୍ତମାନ ଟିକେ ଏଠି କ'ଣ ହେଇଛି ଦେଖ, ମୂଷାକୁ ପାରିହେବନି ହେଲା। ଡଷ୍ଟବିନ୍ ଯେଉଁ ସବୁ ଗୋଟା ବାହାରେ ଗାଡ଼ିରେ ଯେଉଁ ପେପର ମେପର ଏଇ ଅଖାରେ ପୁରେଇ ରଖା ହୁଏ, ଏ ମୂଷା କ'ଣ କରୁଛି ସବୁ ଦେଖ। କମ୍ପ୍ରେସର ତଳେ ଅଛି, କିଛି ଅବସ୍ଥା ନାହିଁ, ହଗିକି ଏପରି ଆନା ଦେଖିନେଇ ପାଟି କରିବ। ଆଉ ଏଟାକୁ ଟିକେ ସଫା କରିବାକୁ ପଡ଼ିବ। ଏଇସା ଗାଡ଼ି ଫାଡ଼ି ନାହିଁ, ମାନେ ଏଇସା ଗାଡ଼ି ଫାଡ଼ି ନାହିଁ, ଏଇସା ଟିକେ ସଫା କରିଦେବାକୁ ପଡ଼ିବ ହେଲା। ଆନା ଫେରେ ଦେଖିନେ କହିବ ବୁଲୁଛ, ଟିକେ ସଫାସୁତୁରା କରିପାରୁନ। କହିବା ପୂର୍ବରୁ କାମ କରିଦେବାଟା ବହୁତ ବଢ଼ିଆ। ସାଙ୍ଗମାନେ, ଖରା କରିକି ହେଇକି ମେସିନ୍ କମ୍ପ୍ରେସର ବି ଝଡ଼ା ହେଇଗଲା, ପୁରା ଚିକିଣିଆ ହେଇଗଲା ଜାଗାଟା। ଏଇ ମୂଷା ଯୋଗୁରୁ ସବୁ ଏତେ। ଏଇ ଅଖାଟାକୁ ଆଜି ନେଇ ପକେଇମି, ରାତିରେ ଫିଙ୍ଗିଦେନେ କାମ ସରିଯିବ। ତାପରେ ଏଇଠି ଗୋଟେ ଟଙ୍ଗିବାକୁ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ, ନହେଲେ ମୂଷା ପାରିହେବନି। ଟାଙ୍କିଟା ହେଉଛି ଦେଢ଼ିଆ ରହିଗଲା। ଫାଟିଯିବ ରେ। ପୁରା ଏରିଆ ପୁରା ସଫା ହେଇଗଲା। ବର୍ତ୍ତମାନ ଫୁଲ ଆଣିକି ରଖିଦେଇଛି ସାଙ୍ଗମାନେ, ଟିକେ ଫୁଲ ଆଣିକି ଏଠି ଟେବୁଲ୍ ଉପରେ ରଖିଦେଇଛି, ଟିକେ ଠାକୁର କନ୍ତ ଦେଇଦେବା, ମେସିନ୍ ଉପରେ ଟିକେ ଦେଇ ଦେଇକି ପୂଜା କରିଦେବା। ହଁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା, ଆମ ଏଇ ଜାଗା ମାଲିକର ଗାଡ଼ି ହେଲା। ତ ଠାକୁରଙ୍କ ତର ଫୁଲ ଦିଆ ସରିଲାଣି, ମେସିନ୍ରେ ସବୁ ଫୁଲ ଦିଆ ସରିଯାଇଛି ସାଙ୍ଗମାନେ। ବର୍ତ୍ତମାନ ଟିକେ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ହେବ ହେଲା। ରାଜୁ ତାର ଭ୍ୟାକ୍ୟୁମ୍ ମାରୁଛି, ମ୍ୟାଟ୍ କାଢ଼ିକି ପକେଇ ଦେଇଛି ଏଠି। ମୁଁ ତ ମ୍ୟାଟ୍ଟା ଟିକେ ଧୋଇଦିଏ ଆଉ।
ଧୋଇକି ଶୁଖେଇଦେନି। ରାଜୁର ତାର ଗୋଟେ ସାଇଡ଼୍ ଭ୍ୟାକ୍ୟୁମ୍ ମରା ସରିଗଲାଣି। ଭଲସେ କରିକିନା ଡଷ୍ଟ ଫଷ୍ଟ ଛାଡ଼ିନି ତ। ମାନେ ଭ୍ୟାକ୍ୟୁମ୍ ଗାଡ଼ି ସରିଗଲା, ଏବେ ନେଇକି ଅଟୋମେଟିକ୍ ପୁରେଇ ଆଉ। ତ ସାଙ୍ଗମାନେ, ଗାଡ଼ି ଆଣିକି ଅଟୋମେଟିକ୍ ପୁରେଇ ଦେନି। ବର୍ତ୍ତମାନ ୱାଟର ୱାଶ ଆରମ୍ଭ କରିବା ଆଉ।
450 ଟଙ୍କା।
50 ଟଙ୍କା ପିସ୍। ତ ସାଙ୍ଗମାନେ, ଗାଡ଼ି କାମ ସରିଗଲା। ଏଇ ଜାଗା ମାଲିକ ଗାଡ଼ି। ଏବେ ଗୋଟେ ସିଫ୍ଟି ଆସିଛି ହେଲା, ସିଟି, ତାକୁ ଏବେ ୱାଟର ୱାଶ କରିବା। ତ ମୁଁ ଭ୍ୟାକ୍ୟୁମ୍ରୁ ନଗେଇ ଦିଏ ଆଣିକି। ତ ସାଙ୍ଗମାନେ, ସିଟିଟାକୁ ଭ୍ୟାକ୍ୟୁମ୍ରୁ ନଗେଇ ରାଜୁ ତାର ଭ୍ୟାକ୍ୟୁମ୍ ମାରୁଛି। ମ୍ୟାଟ୍ ଫ୍ୟାଟ୍ କାଢ଼ି ଗାଡ଼ି ପୁରା ମାନେ ଭିତରେ ପୁରା ଅବସ୍ଥା ନାହିଁ ହେଲା। ତ ସାଙ୍ଗମାନେ, ରାଜୁ ତାର ଭ୍ୟାକ୍ୟୁମ୍ ମାରିଲାଣି। ଏପଟ ଗାଡ଼ିର ସବୁ କାଢ଼ିକି ରଖିଦେଇ ତା କଭର, ତା ଷ୍ଟେପିନି, ତା ମ୍ୟାଟ୍ ସବୁ ଡବଲ୍ ସାଇଡ଼୍ ମ୍ୟାଟ୍ ହେଲା। ଆଉ ମ୍ୟାଟ୍ ଧୋଇବାକୁ ପଡ଼ିବ। ଆଉ ସାଙ୍ଗମାନେ, ୟାର ମ୍ୟାଟ୍ କେତେ ସବୁ ଡବଲ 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 ମ୍ୟାଟ୍ ହେଲେ ଅବସ୍ଥା ଖରାପ। ସାଙ୍ଗମାନେ, ଗାଡ଼ି ଦେଖ, ଏ ଗୋଟେ ସେଲୁନ୍ ବାଲା ଗାଡ଼ି, ତାର ଗାଡ଼ି 2 ମାସ 3 ମାସ ଲେଖା ଠିଆ ହେଇକି ରହୁଛି ହେଲା। ଗାଡ଼ି ଅବସ୍ଥା ପୁରା ଖରାପ। ମୂଷା ଫୁଷା କାଟି ପକେଇଛନ୍ତି ସେଇଠି। ତ ସାଙ୍ଗମାନେ, ଭ୍ୟାକ୍ୟୁମ୍ ମରା ସରିଗଲା ଏବେ ଇଏ ସିଟିଟାର। ଆଉ ନେଇ ପୁରା ଗାଡ଼ି କେତେ ଗରମ ହେଉଛି। ଏସି ଫୁଲ୍ ଦେଇଦେଇଛି। ରହ ଭାଇ, ପୁରେ। ଦୁଇ କାଚ ଦୋଷ ଅଛି। ତ ସାଙ୍ଗମାନେ, ଟିକେ ଗାଡ଼ିଟା ପୁରେଇ ଦିଏ ନେଇକି।
ହଁ। ସାଙ୍ଗମାନେ, ଗାଡ଼ି ଆଣି ର୍ୟାମ୍ପରେ ପୁରେଇ ଦେଇଛି। ଗାଡ଼ି ଅବସ୍ଥା ଦେଖ, କେତେ ପୁରୁଣା ଗାଡ଼ି। ସାଙ୍ଗମାନେ, ଗାଡ଼ି ଏବେ ଧୁଆଧୁଇ ଆରମ୍ଭ ହେଇଗଲା ଆମର। ଅଧଘଣ୍ଟେ କହିକି ସେ କଷ୍ଟମରକୁ ଅଧଘଣ୍ଟେ ମୁଁ କହିଛି। ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା। କାଢ଼ି ନେବା ବାହାରକୁ, କାଢ଼ିକି ପୋଛିବା। ଆଉ ମନ୍ଦିର ଯିବ ବୋଲି ସେଲୁନ୍ ବାଲା ତାର କହିଲା ଟିକେ ଜଲ୍ଦି କରିବ, ଜଲ୍ଦି ବୋଲି ଗାଡ଼ି ଅବସ୍ଥା ନାହିଁ, ଜଲ୍ଦି କରୁଛି। ସେମାନେ ଗାଡ଼ି ଏବେ ବାହାରକୁ କାଢ଼ି ଆଣି ପୋଛାପୋଛି କରିବା ଟିକେ ପୋଛାରେ, ତାପରେ ଆପଣମାନଙ୍କ ସହ ଦେଖା କରୁଛି। ଜଲ୍ଦି ପୁରା ଅଛି। ତ ସାଙ୍ଗମାନେ, ଗାଡ଼ି କାମ ଏବେ ସରିଗଲା, 12:30 ହେଲା। ହେଲା, ସିଟି କାମ ସରିଗଲା। ଭାଇ ମୋତେ କହୁଛି ଗୋଟେ ଟାୱେଲ୍ ନେଇ, କହୁଛି ଟାୱେଲ୍ ଗୋଟେ ଦେଉନୁ। ମୁଁ ଟାୱେଲ୍ 50 100 ଟଙ୍କା। କହୁଛି ନା ଥାଉ। କହୁଛି ଏକ୍ସଟ୍ରା ଅଛି ଗୋଟେ ଟାୱେଲ୍।
କୋଉ ଟାୱେଲ୍?
ଏଇ ଟାୱେଲ୍ ଭାଇ ଶଳା। ତାକୁ କହିଲି ମାନେ ନବୁ ଟାୱେଲ୍ ଯେମିତି କହିଲି, କହିଲା ଏକ୍ସଟ୍ରା ଅଛି। ମାନେ ଏକ୍ସଟ୍ରା କ'ଣ, 100 ଟଙ୍କା ଦେବୁ ଗୋଟେ ଟାୱେଲ୍ ଦେବୁ। ସେଠି କହିଲା ନା ଥାଉ। ସାଙ୍ଗମାନେ ଦେଖ, ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ଫେର ଝିପି ଝିପି ମେଘ ହେଲାଣି। ହେଲା, ସଇଲା, ଝିପି ଝିପି ହେଇକି ପଳେଇଲା ମେଘ। କାମ କରେ ତ ସକାଳ ପୂଜା 2ଟା ଗାଡ଼ି ଆସିଥିଲା, ଆଉ କ'ଣ ଆସିବି ସେଟା? ଆଉ ଗାଡ଼ି ଫାଡ଼ି ଆସିବ ଲାଗୁନି। ସଇଲା। ସାଙ୍ଗମାନେ, ବର୍ଷା ହେଇସା ଟିକେ ଛାଡ଼ିଗଲା, ଟିକେ ଖରାପ ଦେଖେଇଲାଣି। ବର୍ତ୍ତମାନ ଟାଇମ୍ ହେଲା 1, ଯାଉଛି ଖାଇଦେଇକି ଆସେ, କାହିଁକିନା ଏଇଟା ମେଘଟା ଛାଡ଼ିଛି ନା, ପଳେଇଗଲେ ଠିକ୍ ହେବ। ଫେର ମେଘ ହେବ ଯଦି କଣ୍ଟିନ୍ୟୁ, ଖାଇତେ ଯାଇ ହେବନି କି ଫେର ଖାଇକି ଯଦି ଯାଇଥିବୁ ଫେର ଆସିବି ହେବନି। କ'ଣ ଟିକେ ଟିକେ ମେଘ ହେଇକି ପଳେଇଯାଉଛି, କିଛି ବୁଝି ହେଉନି। ମାନେ ଖାଇବାକୁ ଯାଉଥିନି, ଗୋଟେ ଗାଡ଼ି ଏବେ ଆସୁଛି, ସେ ଗୋଟେ ଟ୍ରକ୍ ରଖିଦେଇଛି ବୋଲିକି ସେ ଆସିପାରୁନି। ଆସିବ ଏଇସା ଧୁଆ ଧୁଇ କରିବା ପାଇଁ, ସେଇଥିପାଇଁ ପଳେଇ ଆସେ। ଏପଟ ଟ୍ରକ୍ କିଏ ଗୋଟେ ରଖିଦେଇଛି, ଗୋଟେ ନାଲିଆ ଇଣ୍ଡିକା ଗାଡ଼ିଟା, ସେ ଆସିବ ବୋଲି ବାଟରେ।
ଆମ ଆନା ତାର ଆସିକି ରହିଛି ସେଠି। ଆନା ତାର ଆଇଲା। ମାନେ ଗାଡ଼ି ଭ୍ୟାକମ୍ ତାର ରାଜୁ ମାଇଲାଣି। ଏଠି ମ୍ୟାଟ୍ କାଢ଼ିକି ମୁଁ ପକେଇ ଦେଇଛି, ମ୍ୟାଟ୍ଟା ଧୋଇନି। ଆଉ ଖାଇବାକୁ ଯାଉଛନ୍ତି, ଗାଡ଼ିଟା ଆଇଲା, କ'ଣ କରିବୁ? ମାନେ ଗାଡ଼ି ର୍ୟାମ୍ପରେ ପୁରେଇ ଦେନି। ମହାରାଷ୍ଟ୍ର ଗାଡ଼ି। ଗାଡ଼ି କୋଉଠିକା ଜାଣିଛୁ? ମହାରାଷ୍ଟ୍ର ଗାଡ଼ି, ମହାରାଷ୍ଟ୍ର ଗାଡ଼ି। ଗାଡ଼ି ଘଷିକି ଅବସ୍ଥା ନାହିଁ। ତ ଚକା ଧୋଇଦେବା ଆଉ। ତ ସାଙ୍ଗମାନେ, ଏବେ ଗୋଟେ ଭେନ୍ୟୁ ଆସିଲା। ସେ ନାଲିଆ ଗାଡ଼ି କାମ ସରିଲା ପରେ ଏବେ ଭେନ୍ୟୁ ହେଲା। ମୁଁ ଖାଇବାକୁ ଯାଇନି, ରାଜୁ ତାର ଖାଇବାକୁ ଯାଇଛି। ତ ସାଙ୍ଗମାନେ, ସେ ସିଆସ୍ଟା ଗଲେ କଷ୍ଟମର ନେଇକି। ବର୍ତ୍ତମାନ ଯେଉଁ ଭେନ୍ୟୁଟା ଆସିଛି ହେଲା, ଏ ଗାଡ଼ିଟାକୁ ମ୍ୟାଟ୍ କାଢ଼ିକି ରଖିଦେଇଛି। ତାଙ୍କ କଷ୍ଟମର ଏଇଠି ଗୋଟେ କମ୍ପାନୀ ଅଛି, ସେ ଆସିଛନ୍ତି କ'ଣ ମାନେ କାମ, କ'ଣ କାମ ଅଛି ତାଙ୍କର। 5ଟା ବେଳକୁ ତାଙ୍କର ଗାଡ଼ି ଦରକାର। ବର୍ତ୍ତମାନ ହେଲା ହେଉଛି 3ଟା ହେଲା। ଯାଇକି ଖାଇକି ଆସିଲା ପରେ ସେ ଗାଡ଼ି କାମ ହେବ। ରାଜୁ ଖାଇବାକୁ ଯାଇଛି, ରାଜୁ ଖାଇକି ଆସିନେ ତାର ଭ୍ୟାକୁମ୍ ମାରିବ, ମାରିକି ଟାୟାର ଫାୟାର ଧୋଇଥିବ, ମୁଁ ଆସିବି ଆଉ। ତ ସାଙ୍ଗମାନେ, ଖାଇବାକୁ ଆସିଥିଲି, ଖାଇସାରିଲିଣି। ତ ବର୍ତ୍ତମାନ ଏବେ ଯିମି, ମେଘ ଟିକେ ଝିପି ଝିପି ପକାଉଛି, ପଳେଇ ଯିମି। ଗଲେ ସେ ଭେନ୍ୟୁଟାକୁ କାମ ହେବ। ପଳେଇ ଆସିନି। ବର୍ତ୍ତମାନ ମେଘ ହେଉଛି, ଦେଖ ଗାଡ଼ି ଭିତରେ ଅଛି, ଭେନ୍ୟୁଟା ଭିତରକୁ ପୁରେଇବି, ଭ୍ୟାକୁମ୍ ମାରିବି। କେଉଁ ରେଟ୍ ରହୁଛି? ଗୋଟେ କଷ୍ଟମର ଗାଡ଼ି ଦେଇଯାଇଛନ୍ତି, ଦେଖ ଖାଲି ଖୁଚୁରା ପଇସା। ଗାଡ଼ିଟା ସାଇଡ଼୍ କର ସାର୍। ଇଏ ଗୁଡ଼ା ମନି ପର୍ସର କେତେ ପଇସା ଦେଖ, କି କି ପଇସା ରଖିଛି। ଆଉ କ୍ୟାମେରା ଫ୍ୟାମେରା କେଉଁଠି ରଖିଛି କି ଦେଖ। ଆଉ ସିକ୍ରେଟ୍ କ୍ୟାମେରା ଖାଲି 10 ଟଙ୍କା ରଖିଦେ, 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 ଖେଳେଇଲା ମାନେ ଜଣା ପଡ଼ିଯିବ, ରଖିଦେ। ଏଠି କ'ଣ ତାର ସବୁ ମେଞ୍ଚେ ଚକୋଲେଟ୍ ଗୋଟେ ମେଞ୍ଚେ ପଡ଼ି ଦେ, ଚୁବେଇ ଦେ ଗୋଟେ ଚକୋଲେଟ୍। ଦେ ଚକୋଲେଟ୍ ଗୋଟେ ଗୋଟେ ଖାଇଦେ।
ଓହୋ ଓହୋ।
ହୁଁ।
ଭଲ।
ହେଇ ଭାଇ, ସେଇ ଏକା। ଏଇଟା କଣ ତୁ ପ୍ରମାଣ ପକେଇଦେବୁ ଦେ ପୁରା ପୁରା। ସାଙ୍ଗମାନେ ଦେଖ କେତେ ଯୋଉ ବର୍ଷା ହେଲାଣି। ମାର ମାର, ସେପଟେ ମାର, ମୁଁ ଏପଟେ ମାରିଦେବି।
କି ମୂର୍ତ୍ତି ଭାଇ?
ଶିବାଇ, ଶିବାଇ।
ଶିବ ଭାଇ, ଶିବ ଭାଇ, ଜୟ ଭୋଳା ଶଙ୍କର ଭୋଳା। ଏ ତାର ଡକୁମେଣ୍ଟ। ଶିବ ଭାଇ କି ଧୂଆଁ ଦଉଛି। ଇଏ ବର୍ଷା ଛାଡ଼ିଲା ବେଳକୁ ଏ ଗାଡ଼ିର କାମ ସରିଯାଇଥିବ। ଏଇପଟେ ଦେ ବରୁ, ଏଇପଟେ ଦେ, ମାରିଦେବି। ଏଇପଟେ ଦଉନୁ, ମୁଁ ମାରିଦେବି। ତ ସାଙ୍ଗମାନେ, ଆମର ଏବେ ଭେକ୍ୟୁମ୍ ମରା ହେଇଗଲା ଗାଡ଼ି, ନେଇକିରି ଆମେ ପୁରା ପୁରେଇବା। ହଁ, କ'ଣ କହୁଛୁ? ପଛେଇକି ଯିମି କି? ପୁରା ପଛକୁ ଯିମି ନା? ହେଲା, ଠିକ ଅଛି। ତ ସାଙ୍ଗମାନେ, ଗାଡ଼ି ର୍ୟାମ୍ପରେ ପଶିଗଲା ଆମର। ଏବେ କାମ ଖତମ। ଚାଲ, ବର୍ଷା ତାର ହଉଥାଉ, ଏପଟେ ଆମ କାମ ଚାଲିଥାଉ।
ସରିଗଲା ଆମର। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ମେଘ ବି ଆମର ଛାଡ଼ି ଯାଇଛି ହେଲା। କହୁଛନ୍ତି ଯା ସେ ମାନେ ଗାଡ଼ି ଧୁଆ ସରିଲା ବେଳେ ମେଘ ଛାଡ଼ି ଯାଇଥିବ। ଦେଖ, ମେଘ ଛାଡ଼ି ଯାଇଛି। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ି ଆନି ପୋଛାପୋଛି କରିବା।
ସାରିମି ସରିଗଲେ ଟିକେ ବସିବି।
ତ ସାଙ୍ଗମାନେ, ବର୍ଷା ପାଗକୁ ଟିକେ ଚା ବାଲା ଆସିଲା ହିସାବରେ, ତ ଥଣ୍ଡା ପାଗକୁ ଟିକେ ଗରମ ପାଣି ଟିକେ ପକେଇଦେବା। ଗାଡ଼ିରେ ହେଉଛି ମାନେ କାମ ସରିଗଲା, ଖାଲି ପଲିସ ମରା ଟିକେ ଆଲବଡ଼ ପଲିସ।
କମ୍ ଜୋରସେ ବର୍ଷା ହଉଛି।
ତୁ ବର୍ଷାଟାକୁ ଅନୁଭବ କରିପାରୁନୁ। ତୁ ବର୍ଷାକୁ ଅନୁଭବ ଯଦି ଭାବନ୍ତୁ।
ଅନୁଭବ ଭାବରେ ମୁଁ ତ ଆଜି ସୁଟିଂ କରିଥାନ୍ତି।
ହଁ।
ମୁଁ ତ ଫିଲ୍ମ ସୁଟିଂ କରିଥାନ୍ତି।
ଟ୍ରେନ୍ ଗଲା ପରେ ଏବେ ସୋରୁମ୍ ଗାଡ଼ି ଗୋଟେ ଆସିଲା। ମାନେ ଓରାର କାମ ସରିଗଲା, ସୋରୁମ୍ ଗାଡ଼ି ଏଟା। ଆଜି ଗୋଟେ ଦିନ ପାଣି ପିଇବାକୁ ଟାଇମ୍ ନାହିଁ ହେଲା, ଖାଇ ଦେଇକି ଆସିକି ଚାଲିଛି କାମ ଚାଲିଛି। ଗାଡ଼ି ବର୍ଷା ହେଉଛି, ଗାଡ଼ି ଆସୁଛି ଗୋଟେ। ତ ବର୍ତ୍ତମାନ ଆସିଗଲା 5:40। ଦେଖିବା କିସ ହେଉଛି। ଆଉ ଗାଡ଼ି ଫାଡ଼ି ନ ଆସୁ, ବହୁତ ହେଇଗଲାଣି। ପାଞ୍ଚଟା ଛଅଟା ଗାଡ଼ି ହେଇଗଲାଣି। ଏଇଟା ନେ। ସାଙ୍ଗମାନେ, ଆନା ଏବେ ତାର ପଳେଇଲା।
ଭବିଷ୍ୟତ କଥା ଚିନ୍ତା କରିବି ସେବେ।
ତ ସାଙ୍ଗମାନେ, ବନ୍ଦ ବାନ୍ଦ ସବୁ କରିଦେଇ ସାରିଲିଣି। ଆନା ତାର 7:30 ପଳେଇଲା। ବର୍ତ୍ତମାନ ଟାଇମ୍ ହେଲା 8ଟା। ମୁଁ ଏବେ ବନ୍ଦ ବାନ୍ଦ କରିକି ଚାଲିଲି। ସ୍କୁଲ ଛୁଟି ହେଲା। ଏବେ ଆସିକି ପହଞ୍ଚିଗନି। ଗୁଗୁଲ ତାର ବୁଲି ଆସିଲା ଯାଇ ଭେଡ଼େ ନା କିସ ବାପା? ବାବା ଓ ଓ ଓ କିସ କିସ? ଏ ଟାଙ୍କି ଉପରେ ଗାଡ଼ି ଚଢ଼ନ୍ତିନି, ଗାଡ଼ି ଟାଙ୍କି ଉପରେ ଚଢ଼ନ୍ତିନି। ବାପା, କିସ ଖାଇଥିଲ? ସିଙ୍ଗଡ଼ା। ହଁ, ଆଉ କିସ? ହଁ, ଆଉ ମେଘ ହେଲା ତ କି କିସ କରୁଥିଲୁ? ମେଘ ହେଲା କିସ କରୁଥିଲୁ?
ତ ସାଙ୍ଗମାନେ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଗୁଗୁଲ ବାବାର ମୋର ଟିକେ ମଜାମସ୍ତି ଚାଲିଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହୁଥାଏ, ତାହେଲେ ସାନ ଭାଇ କ୍ଷମା କରିଦେଉଥିବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.